ପ୍ରେମିକାକୁ ଦେଖି ମାରୁଥିଲେ ଯଶସ୍ୱୀ ଜୟସ୍ୱାଲ। ଦର୍ଶକ ବନ୍ଧୁ, କ'ଣ ପ୍ରେମିକା ପ୍ୟାଭିଲନରେ ବସିଥିଲେ? ପ୍ରେମିକମାନେ ଏମିତି ଖେଳ ଖେଳନ୍ତି, ଯଶସ୍ୱୀ ଜୟସ୍ୱାଲଙ୍କୁ ନ ଦେଖିଲେ ବିଶ୍ୱାସ କରିହେବନି। ଦର୍ଶକ ବନ୍ଧୁ, କଥା ଉଠୁଛି ଏବେ କୁଆଡ଼େ ଯଶସ୍ୱୀ ଜୟସ୍ୱାଲ ଇଂଲଣ୍ଡର ଜଣେ ଯୁବତୀଙ୍କୁ ପ୍ରେମ କରୁଛନ୍ତି। ଆଉ ଇଂଲଣ୍ଡର ଯୁବତୀ ପାଇଁ, ଇଂଲଣ୍ଡର ପ୍ରେମିକା ପାଇଁ ଇଂଲଣ୍ଡକୁ ଧୁବ ଛେଚିଛନ୍ତି। ଇଂଲଣ୍ଡ ବୋଲର ତ୍ରାହି ତ୍ରାହି ବୋଲି ଡାକିଛନ୍ତି। ଯଶସ୍ୱୀ ଯେତେବେଳେ ଡବଲ ସେଞ୍ଚୁରୀ ମାରିଛନ୍ତି, ଇଂଲଣ୍ଡ ଆଗରେ ଯେତେବେଳେ 557 ରନ୍ର ଟାର୍ଗେଟ ଦିଆଯାଇଛି, ସେତେବେଳେ ଇଣ୍ଡିଆ ପାରି ଘୋଷଣା କରିଛି, ଇଂଲଣ୍ଡକୁ ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ କରିଛି। ଆଉ ଠିକ୍ ଏତିକି ବେଳେ ଚର୍ଚ୍ଚା ହେଉଛି, ଇଂଲଣ୍ଡର ପ୍ରେମିକା ପାଇଁ ଇଂଲଣ୍ଡର ବୋଲରକୁ ଧୁମ୍ ଛେଚିଛନ୍ତି। ପ୍ରେମିକାକୁ ଇମ୍ପ୍ରେସ୍ କରିବା ପାଇଁ, ପ୍ରେମିକାର ମନ କିଣିବା ପାଇଁ ଇଂଲଣ୍ଡ ପ୍ରେମିକା ପାଇଁ ଇଂଲଣ୍ଡକୁ ଧୁମ୍ ଛେଚିଛନ୍ତି। ଦର୍ଶକ ବନ୍ଧୁ, ଶତକ ନୁହଁ, ଡବଲ ସେଞ୍ଚୁରୀ, ଅର୍ଥାତ୍ ଦୁଇ ଶତକ ମାରି not out ରହି ଇଂଲଣ୍ଡ ଦଳକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଛନ୍ତି। ଆଉ ସମସ୍ତେ କହୁଛନ୍ତି, ପ୍ରେମିକା ଆଗରେ ପ୍ରେମିକ କ'ଣ ଶତସିଂହର ବଳ ପାଏ, ଯେମିତି ଯଶସ୍ୱୀ ଜୟସ୍ୱାଲ ପାଇଲେ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଦୃଢ଼ ସ୍ଥିତିରେ ରହିଛି ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ରୋହିତ ଜାଡେଜାଙ୍କ ଯାଦୁ ପରେ ଦ୍ୱିତୀୟ ଇନିଂସରେ କମାଲ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଆଉ ଏହା ସହ ଶୁଭମନ ଗିଲ୍ ଏବଂ ସରଫରାଜ। ହାତରେ 6 ୱିକେଟ୍ ଥାଏ ଇନିଂସ ଘୋଷଣା କରିଛି ଦଳ। ଫଳରେ ଇଂଲଣ୍ଡ ଆଗରେ ରହିଛି 557 ରନ୍ର ବିଜୟ ଲକ୍ଷ୍ୟ। Bureau report, Odisha Bhaskar.